ସରକାର ଯେମିତି ଆଗ ସରକାର ମାନେ ଗୋଟେ ଆଇନ ବିଭାଗ ଗୋଟେ ଏକଘରିଆ ଭଳିଆ ଦେଖୁଥିଲେ ବା ଗୋଟେ ହେୟ ମନେ କରୁଥିଲେ ବୋଲି ମୁଁ କହିପାରିବି, କିନ୍ତୁ ଆଜି ସେସବୁ ଘଟଣା ନାହିଁ। ବର୍ତ୍ତମାନ କୋର୍ଟ ଚାଲିଛି, ମାଜିଷ୍ଟ୍ରେଟ୍ ଚାଲିଛି ଏବଂ ଭଲ ଭଲ ସୁନ୍ଦର ବିଲ୍ଡିଂ ହେଉଛି, ଲିଫ୍ଟର ବ୍ୟବସ୍ଥା ହେଇଛି ଏବଂ ଯାହା ସବୁ ଗୋଟେ ମହକିଲ ଓକିଲଙ୍କ ପାଇଁ ଦରକାର ବା କୋର୍ଟ ସହିତ ଯେଉଁମାନେ ସବୁ ସମ୍ପୃକ୍ତ ସେମାନଙ୍କ ପାଇଁ ମଧ୍ୟ ଇଏ କରୁଛି। ଏବଂ ବଜେଟରେ ବଡ଼ କଥା ହେଲା, ବଜେଟ୍ ମଧ୍ୟ ଯେଉଁ ଆଇନ ବିଭାଗର ଯେଉଁ ଫଣ୍ଡ ଥାଏ ତାକୁ ବହୁତ ବଢ଼ାଯାଇଛି।
ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି, ଯାହାଙ୍କୁ ଆଜି ଜାତି ନନ୍ଦିଘୋଷ କନକ୍ଲେଭରେ ବରିଷ୍ଠ ଆଇନଜୀବୀ ହିସାବରେ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଜାତି ନନ୍ଦିଘୋଷ କନକ୍ଲେଭରେ ଆପଣଙ୍କୁ ବରିଷ୍ଠ ଆଇନଜୀବୀ ହିସାବରେ ସମ୍ମାନିତ କରାଯାଇଛି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଯେ ନନ୍ଦିଘୋଷ ଟିଭି ଏଇ 4 ବର୍ଷ ଭିତରେ ତାର ନିଜର ନିଷ୍ଠା ପାଇଁ, ସ୍ୱାଧୀନତା ପାଇଁ, ନିରପେକ୍ଷ ପାଇଁ ଏବଂ ବିଶେଷ କରି ସବୁ ବର୍ଗର ଲୋକଙ୍କର ସମସ୍ୟା କୁହନ୍ତୁ, କିଏ କେଉଁଠି ପୁରସ୍କୃତ ହେଲେ କୁହନ୍ତୁ, ସବୁକୁ ନେଇ ଏ ଟିଭି 24 ଘଣ୍ଟା ଚାଲିଥାଏ। ବିଶେଷ କରି ନିରପେକ୍ଷତାଟା ଗୋଟେ ବଡ଼ କଥା ଯେ ଆମେ ଦେଖୁଛେ ଯେ ବର୍ତ୍ତମାନ ସ୍ଥିତିରେ ଯେ ନିରପେକ୍ଷତାଟା ପ୍ରାୟତଃ ବିଶେଷ ଭାବରେ ପ୍ରଭାବିତ ହେଉଛି। ତେଣୁ ମୁଁ ଜଣେ ନନ୍ଦିଘୋଷ ଟିଭିକୁ ଦେଖେ ଏବଂ ମୁଁ ସେଇଠୁ ଆକଳନ କଲି ଯେ ନିରପେକ୍ଷତା ରହୁଛି, ସତ୍ୟ ପ୍ରକାଶ ହେଉଛି, ଠିକ୍ ଠିକ୍ କଥାକୁ କୁହାଯାଉଛି, ଯିଏ ବି ଭୁଲ କରୁଛନ୍ତି ତାଙ୍କ କଥା ମଧ୍ୟ କୁହାଯାଉଛି। ଏବଂ ଇଏ ତ ଆମେ ଦେଖିବା, ସେଥିପାଇଁ ଏଇ 4 ବର୍ଷ ସମୟ ସାଧାରଣତଃ ଗୋଟିଏ ମିଡ଼ିଆ ଲାଇନରେ ଏତେ ଶୀଘ୍ର ଗୋଟେ ଲୋକଙ୍କର ଆସ୍ଥା ଆସିନଥାଏ, କିନ୍ତୁ ନିଷ୍ଠାପରତା ପାଇଁ ଏ ଆସ୍ଥା ଲୋକ ଆସିଛନ୍ତି, ଲୋକ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ବିଭିନ୍ନ ପ୍ରୋଗ୍ରାମକୁ ଦେଖୁଛନ୍ତି। ଆଉ ବିଶେଷ ଭାବରେ ଯେ ଏବଂ ବହୁତ ଟିଭି ଚ୍ୟାନେଲ୍ ଅଛି ଯେଉଁମାନେ କି ପ୍ରତ୍ୟେକ ବର୍ଗକୁ ଲୋକଙ୍କୁ ସମ୍ମାନିତ କରିବା ଟିକେ କମ୍ ଦେଖାଯାଏ। ଏବଂ ମୋର ଦୀର୍ଘ ବର୍ଷ ଓକିଲାତି ଭିତରେ ମଧ୍ୟ ମୁଁ ଦେଖିଛି ଯେ ଆମକୁ କମ୍ ଜାଗାରେ ସମ୍ମାନିତ କରାଯାଏ, କିନ୍ତୁ ଏଠି ଯେଉଁ ପ୍ରତ୍ୟେକ ବର୍ଗ ଲୋକଙ୍କୁ ସମ୍ମାନିତ କରାଗଲା, ଯେଉଁମାନେ ଖେଳରେ ହୁଅନ୍ତୁ, ଯେଉଁମାନେ ସଂସ୍କୃତିରେ ହୁଅନ୍ତୁ, ଯେଉଁମାନେ ମାର୍ଶାଲ ଆର୍ଟରେ ହୁଅନ୍ତୁ, ଯେଉଁମାନେ ଓକିଲାତିରେ ହୁଅନ୍ତୁ ଏବଂ ଯେଉଁମାନେ ସାମ୍ବାଦିକତା ହୁଅନ୍ତୁ, ସମସ୍ତଙ୍କୁ ଫେଲିସିଟେଟ୍ କଲା। ଇଏ ଗୋଟେ ଅନନ୍ୟ ଜିନିଷ।
ଆଇନଜୀବୀଙ୍କୁ ପ୍ରଥମ କରି
ଆଇନଜୀବୀରେ ହିଁ ପ୍ରଥମ କରି କୁହାଗଲା, ଯେଉଁଟାକି ବିଶେଷ ଭାବରେ ଗୋଟେ ମାନେ ନିରପେକ୍ଷତାର ଗୋଟେ ଚିହ୍ନ ଏଇଟା ହେଉଛି ଯେ ସାଧାରଣତଃ ଆମେ ଦେଖିଥାଉ ଟିଭି ମାନେ ବିଭିନ୍ନ ଭାବରେ ନିଜ ଲୋକଙ୍କୁ ଦେଖିକି ବା କରନ୍ତି, କିନ୍ତୁ ଏଠି ଯେଉଁ ଆମେ ଦେଖିଲୁ ବିଭିନ୍ନ ବର୍ଗଙ୍କୁ କରାଗଲା, ଇଏ ଗୋଟେ ସମସ୍ତ ଅନ୍ୟ ଲୋକମାନଙ୍କ ପାଇଁ, ଅନ୍ୟ ଅନୁଷ୍ଠାନ ପାଇଁ ବା ଅନ୍ୟ ଟିଭି ଚ୍ୟାନେଲ୍ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ବାର୍ତ୍ତା ଯିବ ଯେ ସମସ୍ତେ ଭାଗିଦାର ରହୁଛନ୍ତି, ସେ ସମସ୍ତଙ୍କୁ ଯଦି ଆମେ ସମ୍ମାନିତ କରିପାରିବା, ଉତ୍ସାହ ବଢ଼ିବ।
ଯେଉଁ ଟପିକ୍ ରହିଛି ଯେ ଆଗାମୀ 2036, ତା ଭିତରେ ଆପଣ ଓକିଲାତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଓକିଲାତି କଲୁ ସେତେବେଳେ କୋର୍ଟ ସଂଖ୍ୟା 5ଟି ଥିଲା। ବର୍ତ୍ତମାନ କୋର୍ଟ ସଂଖ୍ୟା ଏତେ ବଢ଼ିଗଲାଣି ଯେ ତାକୁ ଆପଣ ବର୍ତ୍ତମାନ ଜାଗାର ଅଭାବ ହେଲାଣି ଏବଂ କୋର୍ଟର ସମ୍ପ୍ରସାରଣ ହେଉଛି, ବିଚାରପତିଙ୍କୁ ନିଯୁକ୍ତି ମିଳୁଛି। ଏବଂ ବିଶେଷ କରି ଆମେ ଯେତେବେଳେ ଓକିଲାତି କଲୁ, ଯଦି ଭୁବନେଶ୍ୱରକୁ ଦେଖିବା, ଭୁବନେଶ୍ୱରରେ ଗୋଟିଏ କୋର୍ଟ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରିବେ ପିପିଲିରେ କୋର୍ଟ ଅଛି, ଜଟଣୀରେ କୋର୍ଟ ଅଛି, ଆପଣଙ୍କର ନୂଆ କୋର୍ଟ 4ଟା ଜାଗା ଖୋଲିଲାଣି। ତେଣୁ ଯେଉଁ ବଜେଟରେ ମଧ୍ୟ ଯେତେବେଳେ ସରକାର ବଜେଟରେ ଯେତେବେଳେ ଇଏ ଆସେ ଆଇନ ବିଭାଗ କଥା, ସବୁଠୁ କମ୍ ବଜେଟ୍ ଦିଆଯାଏ, କିନ୍ତୁ ବର୍ତ୍ତମାନ ଉତ୍ସାହଜନକ ଭାବରେ ତାଙ୍କ ବଜେଟ୍ ଦିଆଯାଉଛି। ଏବଂ ସରକାର ଯେମିତି ଆଗ ସରକାର ମାନେ ଗୋଟେ ଆଇନ ବିଭାଗ ଗୋଟେ ଏକଘରିଆ ଭଳିଆ ଦେଖୁଥିଲେ ବା ଗୋଟେ ହେୟ ମନେ କରୁଥିଲେ ବୋଲି ମୁଁ କହିପାରିବି, କିନ୍ତୁ ଆଜି ସେସବୁ ଘଟଣା ନାହିଁ। ବର୍ତ୍ତମାନ କୋର୍ଟ ଚାଲିଛି, ମାଜିଷ୍ଟ୍ରେଟ୍ ଚାଲିଛି ଏବଂ ଭଲ ଭଲ ସୁନ୍ଦର ବିଲ୍ଡିଂ ହେଉଛି, ଲିଫ୍ଟର ବ୍ୟବସ୍ଥା ହେଇଛି ଏବଂ ଯାହା ସବୁ ଗୋଟେ ମହକିଲ ଓକିଲଙ୍କ ପାଇଁ ଦରକାର ବା କୋର୍ଟ ସହିତ ଯେଉଁମାନେ ସବୁ ସମ୍ପୃକ୍ତ ସେମାନଙ୍କ ପାଇଁ ମଧ୍ୟ ଇଏ କରୁଛି। ଏବଂ ବଜେଟରେ ବଡ଼ କଥା ହେଲା, ବଜେଟ୍ ମଧ୍ୟ ଏଇ ଯେଉଁ ଆଇନ ବିଭାଗର ଯେଉଁ ଫଣ୍ଡ ଥାଏ ତାକୁ ବହୁତ ବଢ଼ାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଇନ ବିଭାଗକୁ ନେଇକି ରାଜ୍ୟ ସରକାର ବା ଆଗାମୀ 2036 କିଭଳି ରହିବ ସେ ନେଇକି ସେ ବକ୍ତବ୍ୟ ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।